ତ ବର୍ତ୍ତମାନ ଦେଖୁଥିବେ, ମୁଁ ଛାତରେ ଲୁଗା ଶୁଖେଇବାକୁ ଆଇଛି। ଆଉ ବର୍ତ୍ତମାନ ଖରାବେଳ ତ ଗଡ଼େଇ ଗଲାଣି, ମାନେ ବେଳ ବୁଡ଼ିବାକୁ ଗଲାଣି। ମାନେ ବର୍ତ୍ତମାନ ସମୟ ଏନେ 3:30 ଖଣ୍ଡେ ହେବ। 3:30 ବେଳକୁ ମୁଁ ଆସିଲି ଛାତକୁ ଲୁଗା ଶୁଖେଇବାକୁ ଆଉ ଭିଡ଼ିଓଟା ବି ଏଇଠୁ ଷ୍ଟାର୍ଟ କଲି। ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ଦେଖୁଥିବେ, ପାଗଟା ବହୁତ ବଢ଼ିଆ ଦେଇଛି, କିନ୍ତୁ ଦୋକାନ ତ ଯାଇପାରିଲିନି, ଘରେ ଅଛି। ଆଉ ପବନ ବି ବଢ଼ିଆ ଦେଉଛି। ଦେଖିବ କେତେ ସୁନ୍ଦର ଲାଗୁଛି ଦେଖିଲେ। ସିନସିନାଟି ଦେଖିବାକୁ ସବୁବେଳେ ସୁନ୍ଦର ଲାଗେ, ନୁହେଁ କି? ଆଉ ବଢ଼ିଆ ଲାଗୁଛି ଦେଖିବାକୁ। ବଟ୍ କ'ଣ କରିବା, ନିଜ ଘର ତ ନୁହଁ। ଟିକେ ମନ ଖୁସି କରିଦେବା। ଯେତେବେଳେ ଖୁସି ସେତେବେଳେ ଟିକେ ଛାତକୁ ପଳେଇ ଆସିବା କିମ୍ବା ଯାହା ଖୁସି ତାହା କରିବା। ନିଜ ଘର ତ ନୁହଁ, ଭଡ଼ା ଘର। ସବୁ ଭାବି ଚିନ୍ତିକି କରିବାକୁ ପଡ଼େ। ଆମ ଗାଁ ଘର ଚାରିଛକ ପରିଷ୍କାର ହେଲେ ବି ସେଇଟା ନିଜ ଘର ତ, ତଥାପି ଟିକେ ଫ୍ରି କରିପାରେ। କେଜାଣି, ଯେଉଁ କହନ୍ତିନି ମଣିଷ କେବେ ଫ୍ରି ହେବ, ଫ୍ରି ହେଇକି ଭିଡ଼ିଓ କରିବ, କ'ଣ କରିବ, କେବେ ବି ବୋଧେ ଫ୍ରି ଆଉ ହେଇପାରିବିନି। ଏହିପରି ମୋର ଭିଡ଼ିଓ ଚାଲିବ, କାହିଁକିନା ନିଜର କେବେ କିଛି କରି ବି ପାରିବିନି। ଆଉ ସେଇଥିପାଇଁ ଏଇଭଳିଆ ଭିଡ଼ିଓ କରିବାକୁ ପଡ଼ୁଥିବ। ଲୁଗା ଗୁଡ଼ିକ ଏଇନେ ଶୁଖେଇବାକୁ ଆସିଲି। 3ଟା ବାଜିଗଲାଣି, 3:30 ବାଜିଲାଣି। 3ଟା ନୁହଁ, 3:30 ବାଜିଲାଣି। ଏଇନେ ଆସିଲି ଶୁଖେଇବାକୁ ଲୁଗା। ପୁଅ ଡେରିରେ ଗାଧେଇଲା, ତାପରେ ପାଣି କମ୍ପାକ୍ଟ ଭିତରେ ବତୁରେଇବ, ସେଇଥିପାଇଁ କରିପାରିଲିନି, ମାନେ ଆଣିନଥିଲି ଶୁଖେଇବା ପାଇଁ। ଏଇନେ ଆସିକି ଶୁଖେଇଲି। ଦେଖ, କହୁଛି ମୁଁ, ତୁ ମୋର ଭିଡ଼ିଓ କର, ମୁଁ ତୋର ଭିଡ଼ିଓ କରିବି। କେଉଁ ଭଳିଆ ଅବସ୍ଥା ଦେଖ। ସେ ତଳୁ ଛିଡ଼ା ହେଇକିରି କେଉଁ ଭଳିଆ ଅନେଇଛି, ମାନେ କେତେଟା ତଳୁ ତୁମେ ଟିକେ ଦେଖ। ଏଇ ଦେଖ, ସେ ସେଠୁ ମୋତେ ଦେଖୁଛି ଯେ ମୁଁ ଭିଡ଼ିଓ କରୁଛି। ସେ ସେଠୁ ମୋତେ କହୁଛି ଯେ ତୁ ଭିଡ଼ିଓ କର, ମୁଁ ତୋତେ ଦେଖୁଛି। ଏଇ ହେଉଛି ଆମର ପରିବେଶ। ଜାଣିଥିବେ, ଥରେ ଦୁଇଥର ତ ଦେଖେଇ ସାରିଲାଣି ଆପଣମାନଙ୍କୁ, କିନ୍ତୁ ୱେଦରଟା ବହୁତ ସୁନ୍ଦର ଲାଗୁଛି। ଦେଖ, ମେଘ ଉଠେଇ ଆସିଲାଣି। ଏଇ ସାଇଡ଼ରୁ ପୁରା ମେଘୁଆ ପାଗ କରି ଆସିଲାଣି। ମନ୍ଦିର ସାଇଡ଼ରେ ବି ମେଘୁଆ ପାଗ କରିଛି। ଏଇ ଜାଗାଟା ଦେଖିବାକୁ ବଢ଼ିଆ ଲାଗୁଛି ନା, ନଡ଼ିଆ ଗଛ ଗୁଡ଼ିକ। ଏଇ ଯେଉଁ ଘରଟା ଦେଖୁନାହାନ୍ତି, ଏଇ ଘରଟା ମୁଁ ଚାହିଁଥିଲି ଯେ ମୋତେ ଦିଅ, ମୋତେ ଦେଲେ ମୁଁ ଅଲଗା କରି ରିଲ୍ସ ଫିଲ୍ସ କରିବି, ଟିକେ ଲାଇଭ୍ କରିବି। ଏ ଘରଟା ମୋତେ ଟିକେ ସୁବିଧା ହେଇଥାନ୍ତା, କିନ୍ତୁ ଏ ଘରଟା ମୋତେ ଦେଲେନି। ସେ ଅଲଗା ଲୋକଙ୍କୁ ଭଡ଼ା ଲଗେଇଲେ। ମୋତେ ଏଇଭଳିଆ ପରିବେଶ ଦରକାର, ପୁରା ଖୋଲା ଛାତ। ଦେଖ, ମୁଁ କେତେ ଆରାମସେ ଭିଡ଼ିଓ କରିପାରୁଛି। ରିଲ୍ସ ବି କରିହେବ, ଲାଇଭ୍ ବି କରିହେବ, ସବୁକିଛି ଏଠି କରିହେବ, କାହିଁକିନା ଏଇ ଜାଗାଟା ସୋର ସାର ନାହିଁ। ଆଉ ତଳେ କେଉଁ ଭଳିଆ ସୋର ସାର ତ ଆପଣମାନେ ଜାଣିଛନ୍ତି। ସେଇ ସକାଶେ ମୋତେ ଟିକେ ଅବାଗିଆ ଲାଗେ। ଆଉ କ'ଣ କରିବା? ବର୍ଷା କୁଆଡ଼େ ଉଡ଼ିଗଲା, ଆଉ ନାହିଁ ବର୍ଷା, ନାହିଁ ଆଉ ବର୍ଷା କୁଆଡ଼େ ଉଡ଼ିଗଲା। ଛାଡ଼। ବହୁତ ବଢ଼ିଆ ଲାଗୁଛି, ନୁହଁ କି? ବହୁତ ବଢ଼ିଆ ଲାଗୁଛି। ମୋତେ ସତରେ ସବୁବେଳେ ଭଲ ଲାଗେ, ମାନେ ନୂଆ ନୂଆ କିଛି ଭିଡ଼ିଓ ଦେବି। ଆଉ ଭିଡ଼ିଓ ଦେଲା ବେଳକୁ ବି କ'ଣ, ଏକେଲା ତ ନା, ଏକେଲା କ'ଣ କଣ୍ଟେଣ୍ଟ ଦେବି ଟିକେ କହୁନ? ଏକେଲା କଣ୍ଟେଣ୍ଟ କିଛି ଦେଇ ହୁଏ? ନିଜେ ମୋବାଇଲ ଧରିବି, ନିଜେ ଭିଡ଼ିଓ କରିବି, ନିଜେ ଏଡ଼ିଟିଂ କରିବି, ରୋଷେଇବାସ କରିବି, ନିଜ କାମକୁ ଯିବି, ବଜାର ଘାଟ କରିବି, ମାନେ ବଜାରକୁ ଯିବି, ପନିପରିବା ସଉଦାପତ୍ର ସବୁ ନିଜେ ନିଜେ ଆଣିବି, ସବୁ ଗୋଟେ ହାତରେ କେଯାଏ କାମ କରିବି? ତେଣୁକରି ଓଡ଼ିଆ ଚ୍ୟାନେଲଟା ଭିଡ଼ିଓ ବିଶେଷ ଦେଇପାରୁନି। କିନ୍ତୁ ଅପଡ଼େଟ୍ ଦେଖିକି ତ ମୁଣ୍ଡ ଖରାପ ହେଇଗଲାଣି ଯେ ବର୍ତ୍ତମାନ ପାଇଁ 8000 ଘଣ୍ଟା ୱାଚ୍ ଟାଇମ୍ କରିବାକୁ ପଡ଼ିବ। କେଉଁଠୁ ଆଣିବି 8000 ଘଣ୍ଟା? ମୋ ମୁଣ୍ଡ ସତରେ ଖରାପ ହେଇଗଲାଣି, କାମ କରୁନି କିଛି ଆଉ। 8000 ଘଣ୍ଟା ୱାଚ୍ ଟାଇମ୍ ମାନେ ଫେବୃଆରୀ ମାସ 1 ତାରିଖରୁ ଏଇଟା ଆରମ୍ଭ ହେଇଯାଉଛି। ତ ସବୁ ପ୍ରଭୁ ଭରସା, କ'ଣ କରିବା ଆଉ? ଏତେ ଦିନ ହେଲାଣି ଖଟୁଛି, କାମ କରୁଛି, ଲାଗୁଛି ଏଥରକ ସବୁ ବୃଥା ହେଇଯିବ। ଏତେ କାମ ଧନ୍ଦା, ଏତେ ପରିଶ୍ରମ, ଏତେ କଷ୍ଟ, ସବୁକିଛି ବୃଥା ହେଇଯିବ ଲାଗୁଛି, ଜାଣିଛ? ସବୁ ବୃଥା ହେଇଯିବ। ଓ ମେଘ ଉଠେଇଲାଣି ଫେର, କ'ଣ କଳା ଅନ୍ଧାର କରି ଆଇଲାଣି। କେଜାଣି କ'ଣ ହେଉଛି ଜାଣିନି, ବର୍ଷା ହେଇପାରେ, ସମ୍ଭାବନା ଅଛି। ସେଦିନ ମୋ ଲୁଗାଟା ଏଇ ପଣସ ଗଛରେ ପଡ଼ିଯାଇଥିଲା ଲୋ ମା। Good evening.
ବର୍ତ୍ତମାନ ପାଇଁ ଆସିଗଲି ଆପଣମାନଙ୍କ ସାମ୍ନାକୁ, କିନ୍ତୁ ଇଭିନିଂ କ'ଣ, ବହୁତ ଆଗରୁ ଆସିବାର ଥିଲା। ଛାତରୁ ଆସିକି ଆହୁରି ଘର ଫର ଓଳାଓଳି କଲି, ତାପରେ ଚାହା ପିଇଲୁ, ଟିକେ ପିଠା ଚକୁଳି କରିକିରି ଖାଇଲୁ, ଆଉ ଟିକେ ମଟର ପାଣି କରି ଖାଇଲୁ। ବର୍ତ୍ତମାନ ପାଇଁ ଆଜି ଟିକେ ବେଙ୍ଗଲୀ ଚ୍ୟାନେଲରେ ଲାଇଭ୍ କରିବି, ତାପରେ ପାଇଁ ଫେର ଚକୁଳି ହେବ, ଫେର ମଟର ତରକାରୀ ହେବ କରି ଆଜି ରାତିରେ ଆମର ଏଇଟା ହିଁ ହେଉଛି ଖାଇବା ପିଇବା। ଆଉ ବାସ୍ ସେତିକି। ତାପରେ ଦେଖିବା କ'ଣ କରିବା। ଆଉ ଆଜି ତ ଦେଖିଲେ ଛାତରେ ଥିଲି, ଛାତରେ। ତୁ ପିଇବୁନି କି? ନେଇଛୁ ତୁ? ନେଇଛୁ? ଛାତରେ ଭିଡ଼ିଓଟା ଷ୍ଟାର୍ଟ କରିଥିଲି, ଭାବିଲି ସେଇଠି ଶେଷ କରିଦେବି, ଫେର ଭାବିଲି ନାଇଁ ଥାଉ, ଟିକେ ଘରକୁ ଯିବା, ଘରେ ଯାଇ ଶେଷ କରିବି। ତ ବର୍ତ୍ତମାନ ଚାହା ଏଇଟା ହେଉଛି 2 ନମ୍ବର ଚାହା। ଚାହା ଗୋଟେ ନମ୍ବର ସରିଲାଣି। ସେ ଛାତରୁ ଆସିକିରି ଚାହା ପିଇ ଦେଇଥିଲି। ଏଇଟା 2 ନମ୍ବର ଚାହା ପିଇ ସାରେ। ତ ଆଜିର ରାତିରେ ଆମର ହେଉଛି ବର୍ତ୍ତମାନ ପାଇଁ ଚକୁଳି ପିଠା ଆଉ ମଟର ତରକାରୀ, ବାସ୍ ଏଇଥିପାଇଁ। ଯେଉଁଟା ଜଳଖିଆ ଖାଆନ୍ତି, ସେଇଟା ଆଜି ଆମେ ରାତିରେ ଖାଇକି ଶୋଇବୁ। ତ ସେଇଥିପାଇଁ ବର୍ତ୍ତମାନ ଏଇ ଆୟୋଜନ ଚାଲିଛି। ତୁ ଆଉ ଦେଖାନା ପାଖରୁ, ଯେଉଁ ଅଣଢଣିଆ ସାଇଜି ଫେର ପାଖରୁ ଦେଖାଉଛି। କେତେ ସୁନ୍ଦର ଗୋଲେଇ ଗୋଲେଇ କରି କରନ୍ତି, ମୋତେ ଆସେନି ଜମା, ତଥାପି ଟିକେ ଦେଖୁଛି। ଦେଖ, ମୁଁ ଫେରେ ବିନା ତେଲରେ, ମୋର ବିଲକୁଲ ତେଲ ଖର୍ଚ୍ଚ ନାହିଁ। ବାସ୍ ହେଇଗଲା ବିନା ତେଲରେ ଚକୁଳି ପିଠା। ଓ ବର୍ତ୍ତମାନ ପାଇଁ ସରିଗଲା ମୋର ପିଠାପଣା ସବୁ ସରିଗଲା, କିନ୍ତୁ ମୁଁ ଖାଇବିନି ଆଜି। ଅରୁଆ ଭାତ ଖାଇକି ମନଟା ପୁରା ଧରି ସାରିଲାଣି ଆଉ ଗୋଡ଼ ହାତ ସବୁ ବିନ୍ଧା ହେଲାଣି, ତ ଆଜି ଆଉ ଖାଇବିନି ବର୍ତ୍ତମାନ ପାଇଁ। ବର୍ତ୍ତମାନ ପାଇଁ ରୁଟି। ପୁଅ ଯାଉଛି ବଜାରକୁ, ତାକୁ କହିଛି ମୋ ପାଇଁ ଦୁଇପଟ ରୁଟି ନେଇକି ଆସିବ, ମାନେ 20 ଟଙ୍କାର 5ଟା ରୁଟି ନେଇକି ଆସିବ, ଆଉ କ'ଣ ପରିବା ପତ୍ର ଦୁଇଟା ଧରିକି ଆସିବ। ଆଉ କ'ଣ ପରିବାପତ୍ର ଆଣିବ ଆଉ ବିସ୍କୁଟ୍ ଟିକେ ଆଣିବ, ଏଇସବୁ ନେଇକି ଘରକୁ ଆସିବ। ମୋର ଚାହା ଖାଇବାକୁ ଜମା ବିସ୍କୁଟ୍ ନାହିଁ ଯେ ଆଜି ସକାଳୁ ମୁଁ ହଇରାଣ। ଜମା ଚାହାରେ ମୁଁ ଟିକେ ବିସ୍କୁଟ୍ ଖାଏ, ଆଉ ବିସ୍କୁଟ୍ ସରିଯାଇଛି। ମୁଁ ଖାଲି ଚାହା ପିଇଛି, ସକାଳେ ବି ପିଇଛି, ଏ ସନ୍ଧ୍ୟାବେଳକୁ ବି ପିଇଲି। ବର୍ତ୍ତମାନ ସେଇଥିପାଇଁ କ'ଣ କହୁଥିଲି, ଫୋନ୍ଟା ଆସିଥିଲା ତ, ଆଉ ପିଠି ଅଣ୍ଟା କ'ଣ ହେଉଛି, ମୁଁ ସେଇଥିପାଇଁ କହିଲି ମୋ ପାଇଁ ରୁଟି ଆଣିବ ଆଉ ଦୁଇଟା ପନିପରିବା ଆଣିବ, ବିସ୍କୁଟ୍ ଟିକେ ଆଣିବ, ଏସବୁ ନେଇକିରି ଆସିବ ଘରକୁ। ଯା ପଳା ପିନ୍ଧିକି, ସେଇ ସାର୍ଟଟା ପିନ୍ଧେ, ସେ ଧଳା ସାର୍ଟଟା ପିନ୍ଧିକି ପଳା ଯା, ସେଇଆକୁ ପିନ୍ଧିକି ପଳା, ଫେର କଚା ହବ, ଯା। ଚାଲ ସାଙ୍ଗମାନେ, ତାହେଲେ ଆଜି ଆଉ ଭିଡ଼ିଓଟା ବେଶୀ ବଡ଼ କରୁନି। ଆଜି ତ ଭିଡ଼ିଓ ଦେଇପାରିବି ବୋଲି ଭାବିନଥିଲି, ଜଷ୍ଟ ହେଇଗଲା। ଚାଲ ଶେଷ କରୁଛି, ଖାଇ ପିଇ ନେବୁ, ଶୋଇବୁ, ଆଉ କ'ଣ କରିବୁ। ମୋର ମଟର ରୁଟି, ମଟର ତରକାରୀ ରୁଟି, ତାର ଚକୁଳି ମଟର ତରକାରୀ, ବ୍ୟାସ୍ ଆମର ଆଜି ଡିନରଟା ଏଇଭଳିଆ ହେବ। ଚାଲ ତାହେଲେ, ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।